ସମ୍ବଲପୁର ବିଜେପିର ନୂତନ ସଭାପତି ହେଲେ ରାମଚନ୍ଦ୍ର ମେହେର। ରାଜ୍ୟ ବିଜେପି ଜିଲ୍ଲା ସଭାପତି ଘୋଷଣା ହେବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲ, ବିଧାୟକ ଜୟନାରାୟଣ ମିଶ୍ର, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ପୂର୍ବତନ ବିଧାୟକ ନାଉରୀ ନାୟକ, ରାଜ୍ୟ ସାଧାରଣ ସମ୍ପାଦକ ସୀମାଞ୍ଚଳ ଖଟେଇ ପ୍ରମୁଖ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ, ରାଜ୍ୟ ସାଧାରଣ ସମ୍ପାଦକ ସଂଗଠନ ଶ୍ରୀ ମାନସ ମହାନ୍ତି, କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ପୂର୍ବତନ ବିଧାୟକ ନାଉରୀ ନାୟକ, ଆମର ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏବଂ ଆମର ରାଜ୍ୟ ନେତା, ରାଜ୍ୟ ସାଧାରଣ ସମ୍ପାଦକ ସୀମାଞ୍ଚଳ ଖଟେଇ, ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି କରିଥିବାରୁ ସମସ୍ତଙ୍କୁ ପହଲା ମୁଇଁ ଧନ୍ୟବାଦ ଜଣାଉଛେଁ ଏବଂ ସମସ୍ତଙ୍କର ସହଯୋଗରେ ମୋତେ ଗୋଟେ ଦାୟିତ୍ୱ ମିଳିଲା। ସେଥିର୍ଲାଗି ମୁଇଁ ଭାରତୀୟ ଜନତା ପାର୍ଟିର ସମସ୍ତ ଜିଲ୍ଲାର ନେତାମାନଙ୍କୁ ଏବଂ କର୍ମୀମାନଙ୍କୁ ଧନ୍ୟବାଦ ଜଣାଉଛେଁ। ଭାରତୀୟ ଜନତା ପାର୍ଟିର ଯେନ୍ କାମ ଗୁଡ଼ାକ ବାକି ରହିଯାଇଛେ, ସଂଗଠନକେ ମଜବୁତ କରବାର ଏବଂ ସଂଗଠନକେ ତୃଣମୂଳ ସ୍ତର ତକ୍ ପହଞ୍ଚାବାର ଏବଂ ଆଗାମୀ ଦିନରେ ଯେତେ ଚ୍ୟାଲେଞ୍ଜ ଅଛେ ଏବଂ ଯେତେ ଇଲେକ୍ସନ୍ ଆସବା, ସାଙ୍ଗଠନିକ ହଉ କି ରାଜନୈତିକ ହଉ, ସବୁଥିରେ କେନ୍ତା ଭାରତୀୟ ଜନତା ପାର୍ଟି ଏକ ନମ୍ବରରେ ହେଇପାରବା, ଏକ ନମ୍ବର ହେଇପାରବା, ସେଥିର୍ଲାଗି ପ୍ରୟାସ କରବାର ମୋର ପ୍ରଥମ ଲକ୍ଷ୍ୟ ହେବା। ଭାରତୀୟ ଜନତା ପାର୍ଟି ହିଁ ଗୋଟିଏ ସଂଗଠନ ହେ ସର୍ବଭାରତୀୟ, ଏଥିରେ କେନ୍ସି ଗୋଷ୍ଠୀ ନାଇଁନ। ଆମର ଯିବାର ରାସ୍ତା ଅଲଗା ହେଇପାରେ, କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ। ମୁଇଁ ଲକ୍ଷ୍ୟକୁ ଟାର୍ଗେଟ୍ କରିକି ସମସ୍ତଙ୍କୁ ନେଇକରି ଭାରତୀୟ ଜନତା ପାର୍ଟିକେ ଆଗକେ ବଢ଼ାମି, ଏଇଟା ହିଁ ମୋର ଲକ୍ଷ୍ୟ। ଦଳର ଲକ୍ଷ୍ୟ ହେଲା ଆଗାମୀ ଦିନରେ ଯେତେ ପ୍ରକାର ଇଲେକ୍ସନ୍ ହେବା, ସାଙ୍ଗଠନିକ ହଉ କି ରାଜନୈତିକ ହଉ, ସେଥିରେ ଭାରତୀୟ ଜନତା ପାର୍ଟି ସମ୍ବଲପୁର ଜିଲ୍ଲାକୁ ଏକ ନମ୍ବର କରବାରେ ଜିଲ୍ଲା ସଭାପତି ହିସାବରେ ମୋର ପ୍ରଥମ ପ୍ରୟାସ ହେବ। ମୁଇଁ 2017 ନୁ ନେଇକରି 21 ଯାଇଥିଲି।
ଜିଲ୍ଲା ସଭାପତି ଥିଲେ।
ଆଜ୍ଞା। ସେ ସମୟରେ ଭାରତୀୟ ଜନତା ପାର୍ଟି ଯେତେଟା ଇଲେକ୍ସନ୍ ଲଢ଼ିଛେ, ସେଥିରେ ଭାରତୀୟ ଜନତା ପାର୍ଟି ଏକ ନମ୍ବର ହୋଇଛେ। ସେ ଜିଲ୍ଲା ପରିଷଦ କହୁନ୍, 18ରୁ 13 ଜିତିଥିଲୁ। ପ୍ରଥମ ଥର ବିଧାନସଭାରେ ଲୋକସଭା ଜିତିଥିଲୁ ଏବଂ ଆଗାମୀ ଦିନରେ ଯେନ୍ ଅଧୁରା ରହିଗଲା, ଯେନ୍ଟା 18ରୁ 13 ଜିତିଲୁ, ବାକି 5 ରହିଗଲା, ଆଗାମୀ ଦିନରେ ନିଶ୍ଚିତ ଭାବରେ 18ରୁ 18 ଏବଂ କର୍ପୋରେସନର 41ରୁ 41 ଜିତିବାର ଲକ୍ଷ୍ୟକୁ ନେଇକରି କାମ କରବାର ଆମର ଯୋଜନା ଅଛି।
ପୂର୍ବରୁ ମଧ୍ୟ ଜିଲ୍ଲା ସଭାପତି ଥିବା ସମୟରେ ଜିଲ୍ଲାର ସଂଗଠନ ସୁଦୃଢ଼ କରିଥିଲେ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ସେଥିପାଇଁ ଜିଲ୍ଲାର ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରାଯିବ ବୋଲି ସେ କହିଛନ୍ତି। ସମ୍ବଲପୁରରୁ ଅମରେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।